ଏଟା କାହାର ମରା ହେଇନି।
Sir, morning. Sir, କୁଆଡ଼େ ଗଲେ? ଆପଣଙ୍କ ବ୍ରାଞ୍ଚ, ଆପଣଙ୍କ ପୁରୁଣା ବ୍ରାଞ୍ଚ ଟିକେ।
ଭଲ ଅଛନ୍ତି? ଯାଇନି।
ସିଏସ୍ଏମ୍ ରଖିଛନ୍ତି? ସିଲ୍ କିଏ ରଖିଛି?
ନାଇଁ, ମୁଁ ସାର୍ ସହିତ କଥା ହେଇଛି। ସାର୍ ଏଇଠି 6200 ରାଜି ଥିଲେ।
ରାଜି ଥିଲେ ଆମକୁ
କଥା ହେବି ସାର୍ ସହିତ, କଥା ହେବି।
ଆସୁଛି।
ଟିକେ ଅଧଘଣ୍ଟା ପରେ।
ଆଉ କ'ଣ କହିବି? ଠିକ୍ ଅଛି ଯେ ନାଇଁ, ଯୋଉଟା କଥା ହେଇକି ଫାଇନାଲ୍ କରିଦେବା ତାପରେ।
ହଁ ସାର୍, ଏଇଟା ବା ଲେଖା ହେଇଛି ତାଙ୍କର 6200 ଆପଣଙ୍କ ସହିତ।
ଆପଣ କହିଥିଲେ ଯଦି ଆପଣ ରାଜି ହେଲେ ମୁଁ କାହିଁ ଏଠିକି ଆସିବି?
ଏଇ ସାଙ୍ଗର ରେଜିଷ୍ଟ୍ରେସନ।
He has initiated the process and made it all successful. Thank you to you. ହେଲା, ସମସ୍ତେ ଏମିତି ଟ୍ରାଏ କରୁଥାନ୍ତୁ ଯେ ଆମର ଡିସଇଣ୍ଟିଗ୍ରେସନ ନ ହଉଥାନ୍ତୁ। ଏବେ ହେଉଛି ସାର୍, ହଁ ସାର୍, ମୁଁ ପଠେଇଦେବି।
127 1257 12 comma 5 comma 8 ସେୟା ତ ନୁହଁ? 7 8 କାଟ। ସାତ ମନା କରୁଛନ୍ତି। ଆଉ ତ କହିଲେ 1 2 3। ଯୋଉ ଫିଜିକାଲି ଆପିୟର କରୁଛନ୍ତି। ହଁ, 5 8 9 9 9 9 12।
ନମସ୍କାର, ମୁଁ ମିସେସ୍ ଅଞ୍ଜଳି ମଚଖଣ୍ଡ, ସେକ୍ରେଟାରୀ DLSA ନୟାଗଡ଼। ଆଜି 13 ସେପ୍ଟେମ୍ବର 2025, ଦ୍ୱିତୀୟ ଶନିବାର ଦିନରେ ଆମର ତୃତୀୟ ନ୍ୟାସନାଲ୍ ଲୋକ ଅଦାଲତ ଆୟୋଜିତ ହୋଇଯାଇଛି DLSA ନୟାଗଡ଼ ତରଫରୁ। ଆଉ ଆଜି ଆମେ ଯାହା ରାଉଣ୍ଡ ଅପ୍ରେ ଥିଲୁ, ଜିଲ୍ଲା ଜଜ୍ କୋର୍ଟରୁ ନେଇକି each and every court till JMFC court କିଛି ନା କିଛି ତାଙ୍କର କେସେସ୍ ଡିସ୍ପୋଜାଲ୍ ଚାଲିଛି। ବହୁ ମାତ୍ରା ରୂପରେ ବ୍ୟାଙ୍କ ବାଲାମାନେ ଆସିଛନ୍ତି, TPCODL ଆସିଛନ୍ତି, BSNL ଆସିଛନ୍ତି। ଆଉ ମୁଁ ଆଜି ଭାବୁଛି ଏଇଟା ଗୋଟେ ଐତିହାସିକ ଫିଗର ଆମେ ଦେବାକୁ ଯାଉଛୁ in comparison to second national ଲୋକ ଅଦାଲତ। ଏହି ଥର୍ଡ଼ ନ୍ୟାସନାଲ୍ ଲୋକ ଅଦାଲତରେ ଆମର ଯେତେ ଛୋଟ ମୋଟ କେସେସ୍ ଅଛି, ଆମର ନୟାଗଡ଼ବାସୀମାନଙ୍କର ଟିକେ ହେଲେ ଭାରଟା ଯେଉଁ ଟେନସନ୍ ଯେଉଁ ରହୁଛି କେସ୍ର ମ୍ୟାଟର୍ ଉପରେ, ସେଇଟା ଆଜି ନିହାତି କମିଯିବ ଆଉ ଲିଟିଗେଣ୍ଟସ୍ ମାନେ ଟିକେ ଫ୍ରି ମାଇଣ୍ଡେଡ଼ ରହିବେ। ତେଣୁ ଏଇ ସବୁ ଆୟୋଜନ ପାଇଁ ଆମର ମିଡ଼ିଆ ବ୍ରଦର୍ସ, ଆମର court judicial officers, bar members, ଆମର DLSAର ଟିମ୍ ଆଉ ଯେତିକି ବି ନନ୍ ଜୁଡ଼ିସିଆଲ ଷ୍ଟାଫ୍ ଅଛନ୍ତି ଆଣ୍ଡ ଲିଟିଗେଣ୍ଟସ୍ ଅଫ୍ ନୟାଗଡ଼, ତାଙ୍କମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ତାଙ୍କର ଏହି ଇମେନ୍ସ କୋଅପରେସନ୍ ପାଇଁ। Thank you so much.